ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ଆଜି ମୁଁ ୱାକିଂ କରିବାକୁ ଆସିଛି, କାରଣ ମୁଁ ଏ ବ୍ଲଗ୍ଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ, କାହିଁକିନା ମୁଁ ଯେଉଁ ସୁନ୍ଦର ଜାଗାକୁ ଆସିଛି, ଡିଅର୍ ପାର୍କ ସାମ୍ନାରେ ଗୋଟେ ପାର୍କ ଅଛି। ଆପଣମାନେ ଦେଖିଥିବେ ଯେଉଁମାନେ କଟକରେ ରହୁଛନ୍ତି ଆଉ ଏଇ ପାଖାପାଖି ଏରିଆରେ ରହୁଛନ୍ତି। ଆଉ ମୁଁ ସେ ପାର୍କକୁ ଆସିଛି ୱାକିଂ କରିବାକୁ। ଏଠି ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିବାକୁ ଅଛି, ଯେମିତି ଜିମ୍ ଅଛି, ଦୋଳି ବି ଲାଗିଛି ପିଲାମାନେ ଖେଳିବା ପାଇଁ। ବହୁତ ସୁନ୍ଦର ପାର୍କ। ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ ଲାଗିଛି, ଫୁଲ ଗଛ ଲାଗିଛି। ସେଠି ପିଲାମାନେ ଦୋଳି ଖେଳୁଛନ୍ତି। ମୋ ସାମ୍ନାରେ ଗଡ଼ଖାଇ ଅଛି କି ଏଇଟା ବହୁତ ଦଳରେ ଭର୍ତ୍ତି ହେଇଛି, କିନ୍ତୁ ଯେତେବେଳେ ଦଳ କଢ଼ା ହେଇଯାଏ ବହୁତ ସୁନ୍ଦର ଦେଖାଯାଏ ଜାଗାଟା ଆଉ ଭାରି ସୁନ୍ଦର ଲାଗେ। ଆର ପରିଷ୍କାର ପରିଚ୍ଛନ୍ନ ପାଇଁ ସବୁ ବ୍ୟବସ୍ଥା ଅଛି। ଆଉ ଏଠି ୱାକିଂ କରିବାକୁ ବହୁତ ଭଲ ଲାଗେ। ତେଣୁକରି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, କରୋନା ମହାମାରୀ ଆସ୍ତେ ଆସ୍ତେ ଆମଠୁ ଟିକେ ଦୂରେଇ ଗଲାଣି, ଯେହେତୁ ଥାର୍ଡ଼ ଲହରଟା ଏତେ ଆମକୁ କ୍ଷତି କରିନି। ତାର ହାତ ସାନିଟାଇଜର୍ ରଖୁଛୁ, ପରିଷ୍କାର ରଖୁଛୁ, ମାସ୍କ ପିନ୍ଧୁଛୁ, ଆମେ ଦୂରତା ରକ୍ଷା କରୁଛୁ। ସେଥିପାଇଁ ଆମେ କରୋନା ମହାମାରୀଠୁ ଟିକେ ଦୂରରେ ହିଁ ଅଛୁ। ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ବି ଅଛୁ, ବଞ୍ଚିଛୁ। ଯେଉଁ ବହୁତ ଲୋକଙ୍କର ତ ବହୁତ କ୍ଷତି ହେଇଛି। ଯେଉଁମାନେ ଆମେ ବଞ୍ଚି ଯାଇଛୁ, ସେମାନେ ଜଗନ୍ନାଥଙ୍କୁ ଡାକନ୍ତୁ କି ଆମକୁ ଏମିତି ହିଁ ନେଇ ଚାଲନ୍ତୁ ଆଉ କରୋନା ମହାମାରୀ ଆମଠୁ ଜଲ୍ଦି ପଳାଉ। ମୁଁ ୱାକିଂ କରୁଛି ବା। ସୁନ୍ଦର ହେଇଛି ଦେଖନ୍ତୁ, ଏ ଫୁଲ ଗୁଡ଼ା କେତେ ସୁଇଟ୍ ଲାଗୁଛି। ବିଭିନ୍ନ ଭେରାଇଟିର କଲର୍ର ଫୁଲ ଅଛି ଏଠି। ଦେଖନ୍ତୁ, ଛୋଟ ଛୋଟ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଡାଲିଆ ନା ଜିନିଆ, ବିଭିନ୍ନ ଭେରାଇଟିର ଡାଲିଆ ଫୁଟିଛି। ଏଇଟା ସବୁ ସିଜନ ଫ୍ଲାୱାର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା। ବହୁତ ସୁନ୍ଦର ପାର୍କ। ଦେଖନ୍ତୁ, ସେ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ରେଡ୍ କଲର, ବଢ଼ିଆ ଲାଗୁଛି। ଏଠି କାଗଜ ଫୁଲ ବି ବହୁତ ବିଭିନ୍ନ ଭେରାଇଟିର ଅଛି, ହ୍ୱାଇଟ୍ ଆଉ ରେଡ୍, ରାନୀ କଲର। ଏଇଟା ରଙ୍ଗ ରାନୀ ଆଉ ହ୍ୱାଇଟ୍। ବିଭିନ୍ନ ଭେରାଇଟିର ଗୋଲାପ ଅଛି। ଭିତରକୁ ଆସିବ ଟିକେ। ଦେଖନ୍ତୁ, ଏଠି ହ୍ୱାଇଟ୍ ଗୋଲାପ ଆଉ ରେଡ୍ ଗୋଲାପ ଭର୍ତ୍ତି ହେଇଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହ୍ୱାଇଟ୍ କଲର୍ର ଗୋଲାପ, ବଢ଼ିଆ ଲାଗୁଛି। ଏଠି ରେଡ୍, ଏଠି କେତେ ଗେଣ୍ଡୁ ଫୁଲ ଲାଗିଛି, ଶୁଖି ଆସିଲାଣି ଅବଶ୍ୟ, କେତେ ସୁନ୍ଦର ଲାଗୁଛି। ସେପଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗେଣ୍ଡୁ ଲାଗିଛି। ପାର୍କଟା ବହୁତ ସୁନ୍ଦର ଲାଗେ। ବିଭିନ୍ନ ପ୍ରକାରର ମାନେ ଫୁଲ ଗଛରେ ଏଠି ଭର୍ତ୍ତି ହେଇଛି। କିନ୍ତୁ ଆଜି ମୁଁ ଶୁକ୍ରବାର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ବିଷୟରେ କହିବି। ଶୁକ୍ରବାର ଜନ୍ମିତ ବ୍ୟକ୍ତି କିପରି ହୋଇଥାନ୍ତି, ତାଙ୍କ ପର୍ସନାଲିଟି କେମିତି ହୋଇଥାଏ, ସେମାନେ କେମିତି କାମ କରିଥାନ୍ତି, କେମିତି ସଫଳ ହୋଇଥାନ୍ତି, ସେ ବିଷୟରେ କହିବି। ଆଉ ଶୁକ୍ରବାର ଜନ୍ମିତ ବ୍ୟକ୍ତିମାନେ ଲକ୍ଷ୍ମୀଙ୍କ କୃପାରୁ ଜନ୍ମ ହୋଇଥାନ୍ତି। ତାଙ୍କ ଉପରେ ଲକ୍ଷ୍ମୀଙ୍କ ସର୍ବଦା ହାତ ଥାଏ ଆଉ ସେମାନେ ଭୌତିକ ସୁଖ ସବୁ ସୁବିଧା ପାଇଥାନ୍ତି, କାରଣ ସେମାନେ ଯେହେତୁ ଲକ୍ଷ୍ମୀ ଦେବୀଙ୍କ କୃପାରୁ ଜନ୍ମ ହୋଇଥାନ୍ତି, ତାଙ୍କୁ ସବୁ ପ୍ରକାର ଭୌତିକ ସୁଖ ମିଳିଥାଏ ଆଉ ମାନ ସମ୍ମାନ ମଧ୍ୟ ବହୁତ ବହୁତ ପାଇଥାନ୍ତି ଆଉ ଧନବାନ ମଧ୍ୟ ହୋଇଥାନ୍ତି। ଶୁକ୍ରବାର ଜନ୍ମିତ ବ୍ୟକ୍ତି ବହୁତ ଗୋରା ହେଇଥାନ୍ତି ଏବଂ ବହୁତ ଆକର୍ଷଣୀୟ ହୋଇଥାନ୍ତି। ତାଙ୍କ ପାଖରେ ଶୈବ ଶକ୍ତି ବହୁତ ଥାଏ। ଏମାନେ ଧନବାନ ହୋଇଥାନ୍ତି, ଲକ୍ଷ୍ମୀବନ୍ତ ହୋଇଥାନ୍ତି, ଯେଉଁ କାମରେ ହାତ ଦିଅନ୍ତି ସଫଳ ହୋଇଥାନ୍ତି। ଆଙ୍କୁ ସମସ୍ତେ ବହୁତ ଭଲ ପାଇଥାନ୍ତି ଏବଂ ସେମାନେ ଯେଉଁ କାମ କରନ୍ତି, ଯେଉଁ ଅଫିସରେ ହେଉ, ଯେଉଁ ଜାଗାରେ ହେଉ କରନ୍ତି କର୍ମ, ତାଙ୍କ କର୍ମକୁ ସମସ୍ତେ ମାନେ ପ୍ରଶଂସା କରିଥାନ୍ତି ଆଉ ଏମାନେ ନିଜେ ପ୍ରଶଂସା ଶୁଣିବାକୁ ମଧ୍ୟ ଭଲ ପାଆନ୍ତି। ଶୁକ୍ରବାର ଜନ୍ମିତ ବ୍ୟକ୍ତି ବିଭିନ୍ନ କର୍ମକ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। ଆଉ ପ୍ରଥମ ହେଲା ସେମାନେ କପଡ଼ା, ରଙ୍ଗ ବ୍ୟବସାୟ କି ଫିଲ୍ମ ଇଣ୍ଡଷ୍ଟ୍ରି, ଜୁଏଲାରୀ, ବିଭିନ୍ନ ପ୍ରକାର କଳାତ୍ମକ ଜିନିଷ ଯେମିତି ଗୀତ ନାଚ ହେଉ, ଏସବୁ ଜିନିଷ ବହୁତ ସୁନ୍ଦର ଭାବରେ କରିଥାନ୍ତି, ସଫଳ ମଧ୍ୟ ହୋଇଥାନ୍ତି ଆଉ ଭଲ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ଥାଆନ୍ତି। ଯେହେତୁ ସେ ଲକ୍ଷ୍ମୀଙ୍କ କୃପାରୁ ଜନ୍ମ ହୋଇଥାନ୍ତି, ତାଙ୍କୁ ସବୁ ଜାଗାରେ ସେ ପ୍ରଶଂସାର ପାତ୍ର ହୋଇଥାନ୍ତି। ଏମାନଙ୍କ ଶୁଭ ରଙ୍ଗ ହେଲା ଗୋଲାପୀ, ଲାଲ, ସିଲଭର ଏବଂ ଅରେଞ୍ଜ ଏବଂ ଲକି ନମ୍ବର ହେଲା 7, ଲକି ଡେ ହେଲା ଶୁକ୍ରବାର ଆଉ ମଙ୍ଗଳବାର। ସାଙ୍ଗମାନେ, ଆଜି ତ ମୁଁ ୱାକିଂ କରିଦେଲି। ୱାକିଂ ସରିଲା ପରେ ଆମେ ଘରକୁ ଯିବା। ଘରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆଇଟମ୍ ଦେଖେଇବି, ବ୍ରେକଫାଷ୍ଟ ଆଇଟମ୍, ଭେଜ୍ ଚାଉମିନ୍। ଆଉ ଯେହେତୁ ଏଇଟା ହେଲ୍ଦି ଯଦିଓ ନୁହେଁ, କିନ୍ତୁ ବିଭିନ୍ନ ପ୍ରକାର ଭେଜିଟେବଲ୍ସ ଏଇ ଶୀତ ଦିନ ହିଁ ମିଳେ, ସେଥିପାଇଁ ମୁଁ ଏଇଟା ଶୀତ ଦିନ ହିଁ କରିବାକୁ ପସନ୍ଦ କରେ। ଚାଲନ୍ତୁ, ଏବେ ମୁଁ ୱାକିଂ ସାରିଲିଣି, ଘରକୁ ଯିବା, ତାପରେ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୁଁ ଘରକୁ ପଳେଇ ଆସିଲିଣି। ଏବେ ମୋ କିଚେନରେ ମୁଁ ଭେଜ୍ ଚାଉମିନ୍ ଆପଣମାନଙ୍କୁ ଦେଖେଇବି କେମିତି କରିବି। ମୁଁ ତ 1 ଲିଟର ପାଖାପାଖି ପାଣି ନେଇଛି ଆଉ 4ଟା ଚାଉମିନ୍ ନେଇଛି। ଆପଣମାନଙ୍କ ଘରେ ଯେତେ ଜଣ ମେମ୍ବର ଅଛନ୍ତି, ମୁଁ ଆଗରୁ ସବୁବେଳେ କହିଛି, ଆପଣମାନଙ୍କ ଘରେ ଯେତେ ଜଣ ମେମ୍ବର ଅଛନ୍ତି ସେ ଅନୁସାରେ ଆପଣମାନେ ନେବେ। ମୋର ଯେତେ ଜଣ ମେମ୍ବର ଅଛନ୍ତି ମୁଁ ସେ ଅନୁସାରେ କରେ। ଆଉ ଚାଲନ୍ତୁ, ଏବେ ମୁଁ ପାଣି ତ ବହୁତ ଭଲ ଭାବରେ ଫୁଟିଗଲାଣି। ଆପଣ ଦେଖନ୍ତୁ, ଭେଜ୍ ଚାଉମିନ୍ କଲାବେଳେ ସବୁବେଳେ ମାର୍କେଟ ଷ୍ଟାଇଲରେ କରିବାକୁ ହେଲେ ଆପଣମାନଙ୍କୁ ସବୁବେଳେ ପାଣିଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଯେତେ ପାଣିଟା ଭଲ ଫୁଟିବ ସେଇ ଅନୁସାରେ ଚାଉମିନଟା ଝୁରଝୁର ହେଇକି ରହିବ, ନହେଲେ ମେଞ୍ଚା ମେଞ୍ଚା ହେଇଯିବ, ଖାଇବାକୁ ବିଲକୁଲ ବି ଭଲ ଲାଗିବ ନାହିଁ। ଚାଲନ୍ତୁ, ଏବେ ଏଇ ଚାଉମିନ ଆମେ ଯେଉଁ କରିବା, ଏଥିରେ ଯେଉଁ ପାଣି ରଖିଛି ସେଥିରେ 2 ଚାମଚ ମୁଁ ଲୁଣ ପକାଇ ଦେଉଛି। ଆପଣମାନେ ବି ଠିକ୍ ଏଇ ପ୍ରୋସେସରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ତ ମୁଁ ଲୁଣ ପକାଇଦେଲି, ପାଣିଟା ତ ବହୁତ ଜୋରେ ଫୁଟୁଛି। ତା ଦେଖନ୍ତୁ, ଏବେ ମୁଁ ଚାଉମିନ ସବୁ ଯାକ ପକାଇଦେଲି। ମୁଁ 4ଟା ଚାଉମିନ ନେଇଛି। ଆମ ଘରେ ଆମେ 3 ଜଣ ଖାଇବୁ, ତେଣୁକରି ମୁଁ 4ଟା ଏମିତି ଚାଉମିନ ନେଇଛି। ଆପଣମାନେ ଆପଣଙ୍କର ଯେତେ ଜଣ ମେମ୍ବର ଅଛନ୍ତି ସେଇ ଅନୁସାରେ ଚାଉମିନ ନେବେ। ଗୋଟେ ବଡ଼ କଡ଼େଇ ନେବେ କି ଯେକୌଣସି ଗୋଟେ ଖୋଲା ଜାଗା ନେବେ, ଯେମିତିକି ଆପଣ ଇଜିଲି ତାକୁ ଟିକେ ସଫ୍ଟ କରିପାରିବେ। ବେଶୀ ଏମିତି ଖେଳେଇ ଦେବେ, ତାକୁ ଏମିତି ଖେଳେଇ ଦେବେ। ଦେଖନ୍ତୁ, 75 ହିଁ କୁକ୍ କରିବେ, ବେଶୀ କରିବେନି, କାରଣ ଚାଉମିନଟା ମେଞ୍ଚା ମେଞ୍ଚା ହେଇଯିବ। ଟିକେ ଏମିତି ଗୋଳେଇ ଦେଲା ପରେ ଟିକେ ସମୟ ଛାଡ଼ିଦେବା, ତାର ମଣ୍ଡଟା ବାହାରିକି ଯିବ। ହେଲା ଚାଉମିନଟାକୁ ଆପଣମାନେ ଯେତେବେଳେ ସିଝେଇବେ, ଯେତେବେଳେ ବଏଲ୍ କରିବେ, ଆପଣ ଟିକେ ଜଗିକି ପୁରା ଛିଡ଼ା ହେଇକି ରହିବାକୁ ପଡ଼ିବ, ଛାଡ଼ିକି ପଳେଇବେନି, କାରଣ ବେଶୀ ସିଝିଗଲେ ଚାଉମିନଟା ଭାଙ୍ଗିଯିବ, ମେଞ୍ଚା ମେଞ୍ଚା ହେଇଯିବ। ଆଉ ଟିକେ ହବ। କେବଳ ଏଇ ପ୍ରୋସେସଟା ଆପଣମାନେ ଯଦି ଠିକ୍ସେ କରିଦେବେ, ତାହେଲେ ଆଉ କିଛି ଚାଉମିନର କିଛି ଅସୁବିଧା ନାହିଁ କରିବା। ବହୁତ ଇଜିଲି ଆପଣ କରିପାରିବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଦେଖନ୍ତୁ, ଏବେ ଚାଉମିନଟା ଭାଙ୍ଗି ଯାଉଛି, ଏବେ ହେଇ ଆସିଲାଣି। ଏବେ କାଢ଼ିଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ପାଣିରେ ଧୋଇବା, ଟିକେ ବି ଡେରି କରିବାନି, କାହିଁକି ନା ଚାଉମିନଟା ଯେହେତୁ ଗରମ ପାଣିରେ ପଡ଼ିଥାଏ, ତ ଯଦି ଆମେ ସାଙ୍ଗେ ସାଙ୍ଗେ ଆକୁ ନ ଧୋଇବା ତାହେଲେ ସେ ଆଉ ଟିକେ ଜଲ୍ଦି ଟିକେ ମାନେ ସିଝିଯିବ ଆଉ ମେଞ୍ଚା ମେଞ୍ଚା ଲାଗିବ। ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି, ସାଙ୍ଗେ ସାଙ୍ଗେ ପାଣିରେ ଧୋଇଦେବା। ଦେଖନ୍ତୁ, ଏଇଟା ବହୁତ ବଡ଼ କଡ଼େଇ ଆପଣ ନେବେ। ଚାଇନିଜ ଆଇଟମ୍ କଲାବେଳେ ଆପଣମାନେ ସବୁବେଳେ ମାନେ ଚାଇନିଜ କଡ଼େଇ ୟୁଜ୍ କରିବେ। ମୋ ପାଖରେ ତ ଚାଇନିଜ କଡ଼େଇ ନାହିଁ, ତ ମୁଁ ଏଇ କଡ଼େଇ ଖୋଲାରେ କଲେ ଟିକେ ଭଲ ହେବ। ସବୁବେଳେ ହାଇରେ କରିବେ। ଚାଇନିଜ ଆଇଟମ୍ ଗୁଡ଼ାକ ସବୁବେଳେ ହାଇରେ କଲେ, ହାଇ ଗ୍ୟାସ୍ ଲଗେଇକି କଲେ ଏଇଟା ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏବେ ମୁଁ ଚାଉମିନ ତ ପାଣିରେ ଭଲକି ଧୋଇକି ଏବେ ତାର ଯେତିକି ପାଣି ଅଛି ବାକି ବାହାରି ଗଲା ପରେ ତାକୁ ଟିକେ ଏମିତି ବାଲା ପ୍ଲେଟ୍ରେ, ଖୋଲା ପ୍ଲେଟ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉମିନଟାକୁ ମୁଁ ଏମିତି ହିଁ ଝୁରା ଝୁରା କରିଦେଲି, ମାନେ ପାଣି ଝରିଗଲା ପରେ ସେ ଏମିତି ତାକୁ ଟିକେ ଫ୍ୟାନ୍ରେ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆକୁ ଟିକେ ଫ୍ୟାନ୍ ପବନରେ ରଖିଦେବା, ଯେଉଁ ପାଣି ଅଂଶ ଥାଏ ନା ଟିକେ ଶୁଖିଯିବ। ତାପରେ ଆମେ ଟିକେ ତେଲ, ତାପରେ କ'ଣ କରିବି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପୁରା ହାଇରେ ରଖିଛି ଗ୍ୟାସଟାକୁ। ତେଲ ଦେବା।
କହିଲି କି ଚାଉମିନ ଆଇଟମ୍ କଲାବେଳେ କି ଚାଇନିଜ୍ ଆଇଟମ୍ କଲାବେଳେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିବେ ଆଉ ସବୁବେଳେ ହାଇରେ କରିବେ, କାରଣ କ୍ରଞ୍ଚି ଲାଗିବ। ଆଉ ବେଶୀ ସିଝିଗଲେ ତା'ର ପାଣି ଅଂଶ ବାହାରିବ, ତ ସେଗୁଡ଼ା ଆଉ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏବେ ପକେଇଲି ରସୁଣ, କଞ୍ଚା ଲଙ୍କା ଆଉ ଅଦା। ତେଲ ପକେଇ ସାରିଛି। ଦେଖନ୍ତୁ, ତେଲଟା ଭଲ ଭାବେ ଗରମ ହେଇଗଲାଣି। ସବୁବେଳେ ହାଇରେ ରଖିବେ ଆଉ ଜଲ୍ଦି ଜଲ୍ଦି ହିଁ କରିବେ। ଦେଖନ୍ତୁ, ଏବେ ଟିକେ ଫ୍ରାଏ କରିବା। ତାପରେ ନେଇଛି ମୁଁ ବନ୍ଧାକୋବି। ଚାଉମିନରେ ତ ନିଶ୍ଚିତ ଭାବରେ ବନ୍ଧାକୋବି ପଡ଼େ ଆଉ ପକେଇବେ ବି। ଆଉ ତା ସାଙ୍ଗରେ କ୍ୟାପ୍ସିକମ୍। ଏଇଟା ହେଉଛି ସ୍ପ୍ରିଙ୍ଗ ଓନିଅନ୍, ମାନେ ପିଆଜ ସଣ୍ଡା। ଆଉ ଏଇଟା ପିଆଜ, ଏଇଟା ହେଉଛି ଆମର ବିନ୍ସ, ଗାଜର। ଆପଣ ଏତିକି ପରିବା ମୋ ପାଖରେ ଥିଲା, ମୁଁ ସେଥିପାଇଁ ଏଇଗୁଡ଼ା ନେଇଛି। ଚାଲନ୍ତୁ, ଟିକେ ଲାଲ ହେଇ ଆସିଲାଣି, ପକେଇଦେବା ପିଆଜ, ପକେଇଦେବା ବନ୍ଧାକୋବି, ପକେଇଦେବା ସବୁ ଏକା ସାଙ୍ଗରେ ପକେଇଦେବା। ଜମାରୁ ବି ଆପଣ ଲୁଣ ପକେଇବେ ନାହିଁ ଏ ଭେଜିଟେବୁଲରେ। ଆପଣ ଯଦି ଲୁଣ ପକେଇଦେବେ ନା, ତାହେଲେ ଇଏ ସବୁ ମାନେ ଜଲ୍ଦି ସିଝିଯିବ, ଫ୍ରାଏ ହେବାକୁ ଦେବନି। ଆଉ ହାଇରେ ହିଁ କରିବେ, ଗ୍ୟାସ୍ ସବୁବେଳେ ହାଇ ରଖିକି କରିବେ। ଜଷ୍ଟ ଟିକେ ତାର ସ୍ମେଲଟା ପଳେଇଲା ପରେ ପିଆଜର, ଆପଣ ତାପରେ ସବୁ ପକେଇଦେବେ ଯାହା ପକେଇବା କଥା। ଚାଉମିନ ମସଲା ସବୁ ଆପରେ ପକେଇବା। ଲୁଣ ତ ଆପଣ କେବେ ବି ଦେବେନି, ସବୁବେଳେ ଲୁଣଟା ଲାଷ୍ଟରେ ହିଁ ପକେଇବେ ଚାଉମିନ କଲାବେଳେ। ଯେଉଁମାନେ ଚାଇନିଜ୍ ଆଇଟମ୍ କରନ୍ତି, ସେମାନେ ଚାଇନିଜ୍ କଡ଼େଇ ୟୁଜ୍ କରନ୍ତି। ତ ଚାଇନିଜ୍ କଡ଼େଇରେ ଟିକେ ବଢ଼ିଆ ହୁଏ, ଯେହେତୁ ମାନେ ଟିକେ ସେ ଗ୍ୟାସ୍ର ହାଇ ଫ୍ଲେମ୍ଟା ତା ଦେହରେ ବାଜେ। ଆଉ ସେମାନେ ଦେଖୁଥିବେ ଏମିତି କଟୁଲି ଫଟୁଲି କିଛି ମାନେ ଧରନ୍ତିନି ହାତରେ, ସେମାନେ ସେମିତି ଓଲଟେଇ ଓଲଟେଇ କରିଥାନ୍ତି। ଯେହେତୁ ମୋ ପାଖରେ ଚାଇନିଜ୍ କଡ଼େଇ ନାହିଁ, ତେଣୁକରି ମୁଁ ଏମିତି ଖୋଲାରେ ଟିକେ ହାଇରେ ଏମିତି କରୁଛି। ଦେଖନ୍ତୁ, ହେଇ ଆସିଲାଣି। ଏବେ ଟିକେ ସଫ୍ଟ ହେବା ଦରକାର, ବେଶୀ ନାହିଁ। ଆଉ ତା ସ୍ମେଲ୍ ଜିନିଷଟା ପଳେଇଲା ପରେ ଆପଣମାନେ ସବୁ ମସଲା ପକେଇଦେବେ। କେବେ ବି ଗ୍ୟାସ୍କୁ ସିମ୍ କରିବେ ନାହିଁ। ଏବେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଲି, ସୋୟା ସସ୍ ଗୋଟେ ଚାମଚ ଦେବି। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି କି ଆପଣମାନଙ୍କ ଘରେ ଯେତେ ଜଣ ମେମ୍ବର ଅଛନ୍ତି, ସେଇ ଅନୁସାରେ ହିଁ ଆପଣ ପ୍ରିପାରେସନ୍ କରନ୍ତୁ। ମୁଁ ମୋ ଘରେ ଯେତେ ଜଣ ମେମ୍ବର ସେଇ ଅନୁସାରେ କରୁଛି। ଯେହେତୁ ମୁଁ ଆମ ଘରେ 3 ଜଣ ମେମ୍ବର, ତେଣୁକରି ମୁଁ 4ଟି ନେଇଥିଲି ଚାଉମିନ ଟିକେ ମିଡ଼ିୟମ୍ ସାଇଜ୍ର, ଆଉ ତା ସାଙ୍ଗରେ ମୁଁ ଏତିକି ଭେଜିଟେବୁଲ୍ ହିଁ ପକେଇଥିଲି। ଆପଣ ଯାହାକୁ ଯେମିତି ଭେଜିଟେବୁଲ୍ ଭଲ ଲାଗେ, କେମିତି ଖାଆନ୍ତି, ସେଇ ଅନୁସାରେ ଆପଣ କରିପାରିବେ। ଟିକେ କଲେ ଟିକେ କ୍ରଞ୍ଚି ଲାଗିବ। ଦେଖନ୍ତୁ, ଏବେ ତ ସୋୟା ସସ୍ ପକେଇଦେଲି, ଆଉ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଯଦି ମୁଁ ତ ଏଇଟା ବେଶୀ ଖଟା ହେଲେ ଭଲ ଲାଗିବନି। ଯେଉଁମାନେ ଟିକେ ବେଶୀ ଖଟା ଖାଆନ୍ତି, ଚାଉମିନ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ, ଆପଣ ପକେଇ ପାରିବେ ଭିନେଗାର, ହ୍ୱାଇଟ୍ ଭିନେଗାର। କିନ୍ତୁ ଆପଣ ଯେକୌଣସି ସସ୍ ପକାନ୍ତୁ, ତା ଦେହରେ ହ୍ୱାଇଟ୍ ଭିନେଗାର ଥାଏ। ତେଣୁକରି ହ୍ୱାଇଟ୍ ଭିନେଗାର ଟିକେ ଖଟା ଲାଗେ ତ, ତେଣୁକରି ମୁଁ ହ୍ୱାଇଟ୍ ଭିନେଗାରଟା ବେଶୀ ପକେଇବିନି। ଦେଖନ୍ତୁ, ମୁଁ ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ମିକ୍ସ କରିଛି, ତାକୁ ପକେଇଦେଲି। ଆପଣମାନଙ୍କୁ ସବୁବେଳେ କହି, ସବୁ ଜିନିଷ ସ୍ୱାଦ ଅନୁସାରେ ନେବେ। ଆଉ ଲୁଣ ମୁଁ ଏପର୍ଯ୍ୟନ୍ତ ମିକ୍ସ କରିନାହିଁ। ଆପଣମାନେ ଦେଖନ୍ତୁ, ମୁଁ ଲୁଣ ଏପର୍ଯ୍ୟନ୍ତ ମିକ୍ସ କରିନି। ସବୁବେଳେ ଚାଉମିନ କଲାବେଳେ ଲୁଣଟା ଲାଷ୍ଟ ହିଁ ପକେଇବେ। ଚାଉମିନଟା ଏବେ ମୁଁ ଯେଉଁ ଡ୍ରାଏ କରିବାକୁ ଟିକେ ଫ୍ୟାନ୍ରେ ଦେଇଥିଲି, ଇଏ ବଢ଼ିଆ କରି ହେଇଯାଇଛି। ଏମିତି ହିଁ ଝୁରା ଝୁରା ରହିବ, ଭଲ ଲାଗିବ ଖାଇବାକୁ, ପୁରା ମାର୍କେଟ ପରି ଲାଗିବ। ତା ଦେହରେ ଆମେ ଟିକେ ତେଲ ଦେଇଦେବା, ସ୍ଲାଇଟ୍ ତେଲ ଦେବା। ଟିକେ ତାକୁ ଗୋଳେଇ ଦେବା ତେଲ ପକେଇଲା ପରେ। ଦେଖନ୍ତୁ, ଟିକେ ମୁଁ ଗୋଳେଇ ଦେଲି ୟାକୁ। ତାପରେ ୟାକୁ ପକେଇଦେବା ଚାଉମିନକୁ। ଏଇଟା ବହୁତ ଟେଷ୍ଟ ଲାଗିବ। ଯେଉଁ ଫ୍ରାଏ ହେଉଛି, ତା ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଆକୁ ଘରେ କରନ୍ତୁ ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଆଇଟମଟି। ସମସ୍ତେ ତ ଘରେ ବନଉଥିବେ। ସବୁବେଳେ ଖୋଲା କଡ଼େଇ ନେବେ, ଯେମିତି ଗୋଟେ ବଡ଼ କଡ଼େଇ ନେଇଛି, ଆପଣ ସେମିତି ହିଁ କରିବେ, କାରଣ ଆପଣଙ୍କୁ ଚାଉମିନଟା ଗୋଳିବାକୁ ଭଲ ମାନେ ଭଲ ହେବ, ସୁବିଧା ହେବ। ଆପଣ ଯଦି ସେଇ ଯେଉଁ ଚାଇନିଜ୍ କଡ଼େଇ ମାନେ ୟୁଜ୍ କରିବେ ନା, ତାହେଲେ ଚାଉମିନଟା ଆଉ ଟିକେ ଭଲ ହେବ, ଲାଗିବନି।
ଗୋଟେ ପ୍ଲେଟ୍ ବାଢ଼ିକିରି।
ମୁଁ ଏଇଥିରେ ସେଜୱାନ ସସ୍ ପକାଉଛି। ଆପଣମାନେ ଚାହିଁଲେ ଚାଉମିନ ମସଲା ବି ପକାଇ ପାରିବେ। ଆଉ ଯେହେତୁ ଚାଇନିଜ୍ ଆଇଟମ୍, ଚାଉମିନ ମସଲା ପକେଇଲେ ତା ଫ୍ଲେଭରଟା ବଢ଼ିଆ ଆସିବ। ଇଏ ବି ହେଉଛି ଚାଇନିଜ୍ ମସଲା ଆଉ ଏଇଟା ସେଜୱାନ୍ ଚଟଣି, ମୁଁ ଆକୁ ମିକ୍ସ କରୁଛି। ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ, ଫ୍ଲେଭର ବି ବହୁତ ବଢ଼ିଆ। ଆପଣମାନେ ଯେଉଁମାନେ ପକାଉଥିବେ ସେମାନେ ଜାଣିଥିବେ। ମୁଁ ରେଗୁଲାର ଏଇଟା ବହୁତ ମାନେ ଖାଇବାରେ ୟୁଜ୍ କରେ। ଏବେ ହେଇ ଆସିଲାଣି, ମୁଁ ଟିକେ ମିକ୍ସ କରିଦିଏ। ମୋତେ ଟିକେ ଅସୁବିଧା ହେଉଛି, କିନ୍ତୁ ଯେଉଁ ଚାଇନିଜ୍ର ଯେଉଁ ଆମର ଅଛି କଡ଼େଇ, ସେଇଟା କିନ୍ତୁ ବହୁତ ବଢ଼ିଆ ସୁବିଧା ହେବ। ଆପଣମାନେ ସେଇଟା ବିଶେଷ କରି ୟୁଜ୍ କରନ୍ତୁ, ଦେଖିବେ। ଚାଇନିଜ୍ ଆଇଟମ୍, ଯେକୌଣସି ଯେଉଁ ଚାଇନିଜ୍ ଆଇଟମ୍ ହେଲା ଆମର, ଯେମିତିକି ପନିର, ଚିଲି ପନିର, ଏସବୁ ଜିନିଷ ବହୁତ ବଢ଼ିଆ ହେବ। ତା ଦେହରେ ଚାଉମିନ ବି ହେଇପାରିବ। ହେଇ ଆସିଲାଣି। ଯେମିତି ମୁଁ କହିଥିଲି ଲାଷ୍ଟରେ ଆପଣମାନେ ଲୁଣ ଦେବେ, ମୁଁ ବି ଲୁଣ ପକାଉଛି। ଆପଣ ସ୍ୱାଦ ଅନୁସାରେ ହିଁ ଲୁଣ ନେବେ। ମୁଁ ଯେତିକି ଚାଉମିନ ନେଇଛି, ସେଇ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ଏବେ ତ ଭଲରେ ମିକ୍ସ କରିଦେଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଭେଜ୍ ଚାଉମିନ। ଆପଣମାନେ ଘରେ ବନାନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।